ମାରିଦେବି।
ଏ, ତମର ତ ବହୁତ ସାହସ, ମୋରି ଆଖି ସାମ୍ନାରେ ତମକୁ ମଧୁକୁ ମାରିଦେବା କଥା କହୁଛ।
କେବଳ ମଧୁ ନୁହେଁ, ତମ ମଝିରେ ଯିଏ ଆସିବ ମୁଁ ତାକୁ ମାରିଦେବି, ହାଣି କାଟି ଶେଷ କରିଦେବି, ଶେଷ କରିଦେବି ତାକୁ ମୁଁ।
ପ୍ରୀତି, କାହିଁକି ତୋର ଏ ପାଗଳାମି? କଣ ପାଇଁ?
କାହିଁକି ନା ମୁଁ ଚନ୍ଦ୍ରକୁ ଭଲ ପାଏ। ଏ ବସ୍ତି ଭିତରେ ଚନ୍ଦ୍ରକୁ ଯୋଉଦିନ ମୁଁ ପ୍ରଥମେ ଦେଖିଲି, ସେଇଦିନ ଠାରୁ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଛି। ଏଇ ଚନ୍ଦ୍ର, ଏଇ କହିଲ, ତମେ ମତେ କେବେ ବାହା ହବ?
ବାସ୍ ବାସ୍, ତମ ଭଳି ଝିଅକୁ ମୁଁ ପୁଣି ବାହା ହେବି?
ଆରେ ଆରେ ଆରେ, ତମେ ଏମିତି ରାଗୁଛ କଣ ଯେ? ମୁଁ ପରା ଏ ଦେହ ମନ ସବୁ ତମ ନାଁରେ ଲେଖିଦେଇଛି। ଖାଲି ଅପେକ୍ଷା କରିଛି କୋଉଦିନ ଟୋପାଏ ସିନ୍ଦୁର ଦବ। ସେତିକି ହେଇଗଲେ ତମେ ମୋ ଦେହକୁ ଯେତେ ଇଚ୍ଛା ସେତେ ଛୁଇଁବ। ଆଉ ହଁ, ତମର ଯଦି ଏବେ ଛୁଇଁବା ପାଇଁ ଇଚ୍ଛା ହଉଛି, ତାହେଲେ ସିନ୍ଦୁର ନହେଲେ ବି ଚଳିବ।
Oh, stop it! Stop it! I said stop it! Stop!
ଆରେ ଆରେ, ପୁଣି ରାଗିଲ। ଏଇ ଚନ୍ଦ୍ର, ଜାଣିଛ ତମେ, ତମ ସହିତ ଦେଖା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି ବି ଗୋଟେ ଦିନ ନାହିଁ ଯୋଉ ଦିନ କି ମୁଁ ତମ ପାଇଁ ନ ମରିଛି। ଆଉ ତମେ ଏମିତି ଟିକେ ଟିକେ କଥାରେ ରାଗିଲେ କଣ ଚଳିବ?
ପ୍ରୀତି, ଏସବୁ ମତେ ଜମା ଭଲ ଲାଗୁନି। ଯା, ଚୁପଚାପ ଏ ଘରୁ ବାହାରି ଯା।
ହେ ଚୁପ! ରାତି ଅଧରେ ସାରି ମାଉସୀ କୋଉଠି ଉଠେଇ ଆଣିଥିଲା, ସିଏ ପୁଣି ମତେ ଘର ଦେଖାଉଛି ଘର। ଏଇ ଚନ୍ଦ୍ର, ଚାଲ ଆମେ ଏଠୁ ପଳେଇବା।
ମୋର ତମ ସାଙ୍ଗରେ ଯିବାର ନାହିଁ। ତମ ରାସ୍ତାରେ ତମେ ଯାଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଆରେ ଆରେ, ଏମିତି କଣ କହୁଛ ଯେ? ତମ ରାସ୍ତା ମୋ ରାସ୍ତା ପରା ଗୋଟାଏ।
ଆରେ, କାହିଁକି ମୋ ପଛରେ ପଡିଛ କହିଲ? କଣ ପାଇଁ ମୋ ପଛରେ ପଡିଛ? ଦୁନିଆରେ ଏତେ ପୁଅ ଅଛନ୍ତି, ତମକୁ କେହି ମିଳିଲେନି, ତମେ ମୋରି ପଛରେ ପଡିଛ। ଯାଅ ଯାଅ, ଖୋଜିବ ଯାଅ। ଆରେ, ତମେ ଖୋଜିଲେ ତମକୁ ରାଜା ପୁଅ ମିଳିଯିବେ।
ରଜା ପୁଅ, ରଜା ପୁଅ, ରଜା ପୁଅ ତମଠାରୁ କଣ ବେଶୀ ସୁନ୍ଦର? ନାଇଁ ଚନ୍ଦ୍ର, ମୋର ରଜା ପୁଅ ଦରକାର ନାହିଁ। ମୋର କେବଳ ତମେ ଦରକାର। ହଁ, କେବଳ ତମେ। ଏଇ, ତତେ କହିବାକୁ ଭୁଲି ଯାଇଥିଲି। ଶୁଣ, ଆଜିଠାରୁ ରାସ୍ତା ବଦଳେଇ ଦେ, ତା ନହେଲେ ଏ ଇତିହାସ ମହାନ୍ତିର ଝିଅ ତୋ ଭୂଗୋଳକୁ ପୁରା ଚେଞ୍ଜ କରିଦବ। Mind it.
ନିହାତି ଗୋଟେ ବାଜ୍ୟ ଝିଅ।
କମ୍ପ୍ଲିଟ ସାଇକ୍ରାଟିକ୍। ତାର ଇଚ୍ଛା ଯାହା ନାହିଁ ତାହା କରିଯାଉଛି। ତା କଥା ନ ମାନିଲେ ସେ କିଛି ନା କିଛି କରିଦେଇପାରେ।
ନାଇଁ ମ, ସେଇଟା କଣ କରିବ? ସେଇଟା ଏମିତି କହୁଛି, କିଛି କରିପାରିବନି। ଏ ମଧୁ, ତମଠାରୁ ମତେ ଏ ଦୁନିଆରେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ମଧୁ, ମୁଁ ଏଥର ଆସୁଛି, ଆସୁଛି, ବାଏ।
ହଁ ଶୁଣ, ରାସ୍ତାରେ ଦେଖିକି ଯିବ, ନହେଲେ ସିଏ ତମ ପୁଣି ବାଟରେ ହଇରାଣ କରିପାରେ। ପ୍ରୀତି ଆଉ ମୁଁ ଗୋଟାଏ ବସ୍ତିରେ ବଡ଼ ହୋଇଛୁ। ତାର ଏମିତି ଗୋଟେ ରୂପ ଥିଲା ବୋଲି ମୁଁ ଆଦୌ ଜାଣିନଥିଲି।